ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 8 କରାହେଇଥିଲା, ତ ଆଜି କରିବା କ୍ୱେଶ୍ଚନ୍ ନମ୍ବର 9। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 9ର ଫାର୍ଷ୍ଟ ବିଟ୍ କ'ଣ ଅଛି ଦେଖନ୍ତୁ ପିଲାମାନେ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କେର କେଉଁ ମାନ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ଏଠି ଆମକୁ କେର କେଉଁ ମାନ ପାଇଁ ସହ ସମୀକରଣଟି ଗୋଟେ ଅସଙ୍ଗତ ହେବ। ତ ଅସଙ୍ଗତ ହେବାର ସର୍ତ୍ତ କ'ଣ ଆପଣମାନେ ଜାଣିଥିବେ, ନହେଲେ ମୁଁ କହିଦେଉଛି। A1 by A2 equal to B1 by B2, but କିନ୍ତୁ not equal to C1 by C2 ହୁଏ। ତ ଚାଲନ୍ତୁ ଫାର୍ଷ୍ଟ ବିଟ୍ କରିବା। କ'ଣ ଅଛି? 8x plus 5y minus 9 equal to 0, ଇଏ ଗୋଟେ ସମୀକରଣ। ଗୋଟେ ସମୀକରଣ କ'ଣ ଅଛି? Kx plus 10y minus 15 equal to 0, ଇଏ ଗୋଟେ ସମୀକରଣ। ତ ଚାଲନ୍ତୁ ଏହାର ପ୍ରଥମ ବାହାର କରିଦେବା। A1 B1 C1, A2 B2 C2। ତ ଚାଲନ୍ତୁ ଲେଖିବା। ଏଠାରେ A1 କେତେ 8, B1 କେତେ 5, C1 କେତେ -9, A2 କେତେ k, B2 କେତେ 10, C2 କେତେ -15। ତ ଚାଲନ୍ତୁ ଲେଖିବା ସର୍ତ୍ତ ଅନୁଯାୟୀ। ତ କ'ଣ କହୁଛି? ସର୍ତ୍ତ ଅନୁଯାୟୀ କ'ଣ ହେବ? ସହସଙ୍ଗତ ଅସଙ୍ଗତ ହେବେ। ତ ଅସଙ୍ଗତ ହେବାର ସର୍ତ୍ତ କ'ଣ? A1 by A2 equal to B1 by B2 is not equal to C1 by C2। ଏହା ହୁଏ ନା ଅସଙ୍ଗତ ହେବାର ସର୍ତ୍ତ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ମାନ ପକାଇଦେବା। ପ୍ରଥମେ A1 ଜାଗାରେ A1ର ମାନ 8 by k equal to 5 by, sorry, 5 by 10 is not equal to minus 9 by minus 15। ଆମକୁ ଏଇ ଦୁଇଟିର ନେଇତେ ପଡ଼ିବ। ଇକ୍ୱାଲ୍ ଟୁ ଯେଉଁ ଅଛି, ଆମକୁ ଏଇ ଦୁଇଟିକୁ ନେଇତେ ପଡ଼ିବ। ଆକୁ କାରଣ ନେଇପାରିବନି, କାହିଁକିନା ଆମକୁ କେର ମାନ ପଚାରିଛି, ତ not equal to ହେବନି। ଆମକୁ କେର ମାନ ପାଇଁ ଇକ୍ୱାଲ୍ ଟୁକୁ ନେବାକୁ ପଡ଼ିବ। ତ ଚାଲନ୍ତୁ କରିବା। 8 by k equal to 5 by 10। ଆପଣମାନେ ବୁଝିପାରୁଥିବେ, ଆମକୁ କେର ମାନ ପଚାରିଛି, not equal to ହେଲେ କେର ମାନ ହେବନି, ହେଲା। ଚାଲନ୍ତୁ କରିବା। ତ ବଜ୍ରଗଣ କରିଦେବା। 8 ଦଶା 80 equal to k into 5, କ'ଣ ହେବ? 5k। ତ କେର ମାନ କେତେ ହେବ? 16। କେମିତି ହେଲା ଦେଖନ୍ତୁ। 80 equal to 5 by k, କେର ମାନ ପଚାରିଛି, ତ 5 ଏପଟୁ ଗୁଣନ ହେଇକି ଅଛି, ଏପଟୁ ଆସିଲେ ହରଣ ହେବ, ତ 16 ପଞ୍ଚା 80, ଠିକ୍ ହେଲା। ତ କେର ମାନ 16। ଏବେ ଦେଖିବା bit two question. Bit two question କ'ଣ ଯଦି ଦେଖନ୍ତୁ, kx minus 5y minus 2 equal to 0 ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ? 6x plus 2y minus 7 equal to 0, ଇଏ ଗୋଟେ ସମୀକରଣ। ତ ଚାଲନ୍ତୁ ପ୍ରଥମେ ଏହାର ବାହାର କରିଦେବା। A1 କେତେ k, B1 କେତେ -5, C1 କେତେ -2, A2 କେତେ 6, B2 କେତେ 2, C2 କେତେ -7। ତ ଆପଣମାନେ ଜାଣିଥିବେ, ଇଏ A1, ଇଏ B1, ଇଏ C1, ଇଏ A2, ଇଏ B2, ଇଏ C2। ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସାଇନ୍ ଥିବ, ସେଇ ସାଇନ୍ ଗୁଡ଼ା ରହିବ, ହେଲା। ତ ଲେଖିବା ସର୍ତ୍ତ ଅନୁଯାୟୀ କ'ଣ ହେବ? A1 by A2 equal to B1 by B2 is not equal to C1 by C2। ତ ୟାକୁ ଆମେ ନେଇପାରିବାନି, ଆମେ ଏଇ ଦୁଇଟିକୁ ନେବା। ତ ଚାଲନ୍ତୁ ପ୍ରଥମେ ସମସ୍ତ ମାନ ପକାଇବା। K by 6 equal to 5 by 2 is not equal minus 2 by minus 7। ଆମେ ଏଇ ଦୁଇଟିକୁ ନେବା। ତ ଚାଲନ୍ତୁ କରିବା। K by 6 equal to minus 5 by 2। ତ ବଜ୍ର ଗୁଣନ କରିଦେବା। 2k equal to 6 ପଞ୍ଚା 30, ମାଇନସ୍ 30, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହୁଏ ନା ନାହିଁ ଗୁଣନ କଲାବେଳେ? ତ ସେଥିପାଇଁ ମାଇନସ୍ 30, 30 ହେଲା। ତ କେ କେତେ ହେବ? 2 ଏପଟେ ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେବ, ତ କେତେ ହେବ? ମାଇନସ୍ 15। ତ କେର ମାନ ମାଇନସ୍ 15 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଚାଲନ୍ତୁ bit three question. Bit three question କ'ଣ ଦେଖନ୍ତୁ। Kx plus 2y minus 3 equal to 0 ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ? 5x plus 5y minus 7 equal to 0। ତ ଚାଲନ୍ତୁ କରିବା। ଏଠାରେ A1 କେତେ k, B1 କେତେ 2, C1 କେତେ -3, A2 କେତେ 5, B2 କେତେ 5, C2 କେତେ -7। ତ A1 ଜାଗାରେ k, B1 2, C1 ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ଅଛି, ସେଥିପାଇଁ -3 ହେଲା। ଏ ଟୁ କେତେ? 5। ବି ଟୁ କେତେ? 5। C two -5। କ'ଣ କହିଛି? ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସାଇନ୍ ଥିବ, ସେଇ ସାଇନ୍ ହେବ। ତ ଚାଲନ୍ତୁ କରିବା। ସର୍ତ୍ତ ଅନୁଯାୟୀ କ'ଣ ହେବ? ସର୍ତ୍ତ ଅନୁଯାୟୀ a1 by a2 equal to b1 by b2 is not equal to c1 by c2। ତ ପ୍ରଥମେ ଚାଲ ମାନ ପକାଇଦେବା। K by 5 equal to 2 by 5 is not equal to minus 3 by minus 1। ତ ଆମେ ଏଇ ଦୁଇଟିକୁ ନେବା, ଆକୁ ନେଇପାରିବାନି। ତ ମୁଁ ଫାଷ୍ଟ କହିଛି k by 5 equal to 2 by 5। ତ ବଜ୍ରଗଣ କରିଦେବା, 5k equal to 10। ତ କେର ମାନ କେତେ ହେବ? 2। ତ 2 ହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଆଇଭି କ୍ୱେଶ୍ଚନ୍ କ'ଣ ଯଦି ଦେଖନ୍ତୁ, k x minus y minus 2 equal to 0 ଗୋଟେ ସମୀକରଣ, 6x minus 2y minus 3 equal to 0 ଇଏ ଗୋଟେ ସମୀକରଣ। ତ ଚାଲନ୍ତୁ ପ୍ରଥମେ ବାହାର କରିଦେବା a1 b1 c1 ଆଉ a2 b2 c2 ଦେଖିବା। ଏଠାରେ ଏ ୱାନ୍ କେତେ? କେ। ବି ୱାନ୍ କେତେ? -1। ସି ୱାନ୍ କେତେ? -2। ଏ ଟୁ କେତେ? 6। ବି ଟୁ କେତେ? -2। ସି ଟୁ କେତେ? -3। ଆପଣ ଜାଣିପାରୁଥିବେ, ଏ ୱାନ୍ ହେଲା କେ, ଏକ୍ସର ସହଗ କେତେ? କେ ଅଛି। ବି ୱାନ୍ କେତେ? ୱାଇର ସହଗ କେତେ? -1। ୱାନ୍ ଏଠି ଗୁଣନ ହେଇକି ଅଛି, ଜାଣିପାରୁଥିବେ। କିନ୍ତୁ ସି ୱାନ୍ କେତେ? -2। ଏହାର କେହି ସହଗ ନାହାନ୍ତି, ହେଲା। ତ ଏଠୁ ସେଇଭଳିଆ ଏକ୍ସର ସହଗ 6, ସେଥିପାଇଁ ବି ଟୁ କେତେ? ୱାଇର ସହଗ -2। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସାଇନ୍ ଥିବ ସେୟା ହେବ। ସି ଟୁ କେତେ? -3। ତ ଚାଲନ୍ତୁ କରିବା। ସର୍ତ୍ତ ଅନୁଯାୟୀ କ'ଣ ହେବ? A1 by a2 equal to b1 by b2 is not equal to c1 by c2। ତ ଚାଲ ମାନ ଆଗ ପକାଇଦେବା ପ୍ରଥମେ। K by 6 equal to minus 1 by minus 2 equal to minus 2 by minus 3। ଏଇ ଦୁଇଟିକୁ ନେବା। ତ k by 6 equal to minus 1 by minus 2। ବଜ୍ରଗଣନ କରିଦେବା ଚାଲନ୍ତୁ। Minus 2k equal to minus 6। Minus minus ଅଛି ତ ପ୍ଲସ୍ ହେଇଯିବ। ତ କେର ମାନ କେତେ ହେବ? ଟୁ ଏପଟେ ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ, ତ 3। 6 ବାଇ 2 କେତେ? 3। କେର ମାନ 3 ହେଲେ ସହସମୀକରଣ ଅସଙ୍ଗତ ହେବ। ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆସୁଥିବ, ତାହେଲେ ଟିକେ ଇଗ୍ନୋର କରିବେ। ଭି କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, x plus 2y minus 5 equal to 0 ଗୋଟିଏ ସମୀକରଣ, ଆଉ ଗୋଟେ 8x plus ky minus 10 equal to 0। ଚାଲନ୍ତୁ ବାହାର କରିବା। ଏଠାରେ ଏ ୱାନ୍ କେତେ? 1। ବି ୱାନ୍ କେତେ? 2। ସି ୱାନ୍ କେତେ? -5। ଏ ଟୁ କେତେ? 8। ବି ଟୁ କେତେ? କେ। ସି ଟୁ କେତେ? -10। ତ କ'ଣ ଲେଖିବା? ସର୍ତ୍ତ ଅନୁଯାୟୀ କ'ଣ ହେବ? A1 by a2 equal to b1 by b2 is not equal to c1 by c2। ଠିକ୍ ଅଛି, ଚାଲନ୍ତୁ ମାନ ପକାଇବା। 1 by 8 equal to 2 by k not equal to minus 5 by minus 10। ଏଇ ଦୁଇଟିକୁ ନେବା। ଚାଲନ୍ତୁ, by 8 equal to 2 by k। ତ ବଜ୍ରଗଣନ କରିଦେବା, କେ ଇକ୍ୱାଲ୍ ଟୁ 16 ହେଲା। କେ ଇକ୍ୱାଲ୍ ଟୁ 8 ଦୁନେ 16। ତ କେର ମାନ କେତେ? 16 ହେଲେ ସହସମୀକରଣ ଅସଙ୍ଗତ ହେବେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଭିଆଇ। ଭିଆଇ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 3x minus 4y plus 7 equal to 0 ଇଏ ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ ଅଛି? K x plus 3y minus 5 equal to 0। ଚାଲନ୍ତୁ କରିବା। ଏଠାରେ ଏ ୱାନ୍ କେତେ? 3। ବି ୱାନ୍ କେତେ? -4। ସି ୱାନ୍ କେତେ? 7। ଏ ଟୁ କେତେ? କେ। ବି ଟୁ କେତେ? 3। ସି ଟୁ କେତେ? -5। ତ ଚାଲନ୍ତୁ କରିବା। ସର୍ତ୍ତ ଅନୁଯାୟୀ କ'ଣ ହେବ? କ୍ୱେଶ୍ଚନରେ ଦେଇଛି ଅସଙ୍ଗତ ହେବେ, ସେଥିପାଇଁ ଅସଙ୍ଗତ ହେବା ସର୍ତ୍ତ କ'ଣ? A1 by a2 equal to b1 by b2 is not equal to c1 by c2। ତ ମାନ ପକାଇଦେବା ପ୍ରଥମେ। 3 by k equal to minus 4 by 3 is not equal to 7 by minus 5। ତ ଏଇ ଦୁଇଟିକୁ ନେବା। 3 by k equal to minus 4 by 3। ତ ବଜ୍ରଗଣନ କରିଦେବା, 3 3 9 equal to minus 4k, k into minus 4 equal to minus 4k। ତ ଚାଲନ୍ତୁ ଲେଖିବା। ଏଠି -4 ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତ କେର ମାନ କେତେ ହେବ? 9 ବାଇ 4। ମାଇନସ୍ ଅଛି ତ ସେଥିପାଇଁ ମାଇନସ୍। ଆମେ ବୁଝିପାରୁଥିବେ, କେର ମାନ -9/4 ହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ହେଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ କ୍ଲାସ୍ରେ 1B question କରିବା। ଆଜି 1A question ସରିଲା ହେଲା। ବାଏ।